ନନ୍ଦ ଧ୍ୟାନସ୍ଥ। ଧ୍ୟାନ କରି ସାରିବା ପରେ ରାଜା ନନ୍ଦ ଡାକିଲେ, ହେ ଗୋପପୁରବାସୀ, ସମସ୍ତେ ଏଇଠି ଶୋଇଯାଅ। ସମସ୍ତେ ଶୋଇଲେ। ଗୋପପୁରବାସୀ ମାନେ ପଚାରିଲେ, ରାଜା ନନ୍ଦ, ତମେ ଆମ ପାଖରେ ଶୋଇବନି? କହିଲା, ହଁ, ମୁଁ ବି ତମ ପାଖରେ ଶୋଇବି। ରାଜା ନନ୍ଦ ମଧ୍ୟ ଶୋଇଲେ। ସମସ୍ତେ ଶୋଇଛନ୍ତି ଆଜ୍ଞା। ରାତି ଅଧ, ସମସ୍ତଙ୍କୁ ନିଦ ହେଇଯାଇଛି। ଘରେ କିଏ ବ୍ରତ ଉପାସରେ ରହିଥିବେ, କେମିତି କ'ଣ ହେଇଥିବ, କିଏ ଖାଇଥିବେ ନ ଖାଇଥିବେ, ଏତେ ବାଟ ଚାଲି ଚାଲି ଆସିଛନ୍ତି, ଦିନମାନେ ପୂଜାରେ ବସିଛନ୍ତି, ବାଧା ଲାଗିଛି ସମସ୍ତଙ୍କୁ। ସମସ୍ତେ ଶୋଇପଡ଼ିଲେ। ଗୋଟେ ପଦ ମନେ ପଡ଼ୁଛି, ଆପଣଙ୍କ ଆଗରେ ଗାଉଛି ଗୋଟେ ପଦ। ନିଦ୍ରାଟା କେମିତିଆ ଜିନିଷ ଆଜ୍ଞା? ନିଦ୍ରା ସମସ୍ତଙ୍କୁ ନିଦ୍ରା ଆଚ୍ଛନ୍ନ କରିଛି। ଶାନ୍ତି ପ୍ରଦାୟିନୀ ନିଦ୍ରା ଅଙ୍କ ସାଇ ହେଲେ ସର୍ବନାରୀ ନର, କେବଳ ଜାଗ୍ରତ ଜଗତେ ପ୍ରଣୟୀ ପ୍ରହରୀ ରୋଗୀ ତସ୍କର, ପ୍ରହରୀ ରୋଗୀ ତସ୍କର। ଶାନ୍ତି ପ୍ରଦାୟିନୀ ନିଦ୍ରାଙ୍କ ସାଇ ହେଲେ ସର୍ବନାରୀ ନର। ଆଜ୍ଞା, ନିଦ୍ରାଟା ଶାନ୍ତି ଦେଇଥାଏ। ଯେତେ କ୍ଳାନ୍ତ ଶରୀର ଭିତରେ ନିଦ୍ରା ହିଁ ଶାନ୍ତି ଆଣିଥାଏ। ସମସ୍ତେ ଶୋଇପଡ଼ିଲେ। ରାତି ହେଲେ ସମସ୍ତେ ଶୁଅନ୍ତି, କିନ୍ତୁ ଚାରିଜଣ ରାତିରେ କେବେ ଶୁଅନ୍ତିନି। କି ଆପଣ କହିବେ ପେଚା ଫେଚା, ନାଇଁ ଆଜ୍ଞା, ମୁଁ ସେମାନଙ୍କ କଥା କହୁନି। ମଣିଷମାନଙ୍କ ଭିତରେ ଚାରି ପ୍ରକାର ମଣିଷ ଆଜ୍ଞା ଶୁଅନ୍ତିନି ରାତିରେ। କିଏ ସେ ଚାରିଜଣ? କବି ଲେଖିଥିଲେ, କେବଳ ଜାଗ୍ରତ ଜଗତେ ପ୍ରଣୟୀ ପ୍ରହରୀ ରୋଗୀ ତସ୍କର। ଚାରିଜଣ କିଏ କିଏ ଶୁଅନ୍ତିନି ରାତିରେ? ମାନେ ପ୍ରେମ ପାଇଁ ଯେଉଁମାନେ ପାଗଳ, ସେମାନେ ରାତିରେ ଶୁଅନ୍ତିନି। ରାତି ନିଦ ହବନି ଆଜ୍ଞା ତାକୁ। ପ୍ରେମିକମାନଙ୍କୁ ରାତିରେ ନିଦ ହୁଏନି। ହଁ, ପ୍ରଣୟୀ, ପ୍ରହରୀ, ଯେଉଁମାନେ ରାତ୍ରି ଜଗୁଆଳି, ସେମାନେ ତ ରାତି ସାରା ଜଗିବେ, ଶୋଇଲେ କେତେବେଳେ ଆଜ୍ଞା? ଆଉ କିଏ ଶୁଏନି? ରୋଗୀ। ଯିଏ ରୋଗୀ ଆଜ୍ଞା, ସେ ରାତି ସାରା ତ କଷ୍ଟ ପାଉଥିବ, ବାପଲ ମାଲ ହଉଥିବ, ଶୋଇବ କେତେବେଳେ? ଆଉ କିଏ ଶୁଏନି? ତସ୍କର। ତସ୍କର ମାନେ ଚୋର। ଚୋର ରାତିରେ ଶୁଏନି। ଚୋର ଖୋଜୁଥାଏ ଅନ୍ଧାର ରାତି, ଅନ୍ଧାର ହେଲେ ମୁଁ ଚୋରି କରନ୍ତି। ହେଁ, ପ୍ରଣୟୀ, ପ୍ରହରୀ, ରୋଗୀ, ତସ୍କର, ଛାଡ଼ି ଦିଅନ୍ତୁ ସେ କଥା। ସମସ୍ତେ ଶୋଇଛନ୍ତି ନଦୀ କୂଳରେ। ଗୋଟେ ଶ୍ଲୋକ କହୁଛି ଆଜ୍ଞା। ବ୍ରହ୍ମାଦାତା ସୁରତରୁବର ଶଙ୍କର ରତ୍ନଦାତା, ଚନ୍ଦ୍ରଦାତା ନୟନ ସୁଖକର, ସୂର୍ଯ୍ୟଦାତା ସୁଧାଂଶୁ, ବିଦ୍ୟାଦାତା ସରସ କବିତା, ଭୋଗଦାତା ଭବାନୀ, ସକଳ ଦାତା ସର୍ବ ସୁରଗଣା, ମୁକ୍ତିଦାତା ମୁରାରୀ। ଯଦି ବ୍ରହ୍ମାଙ୍କୁ ପୂଜା କରନ୍ତି, ବ୍ରହ୍ମା କଳ୍ପ ବୃକ୍ଷ ଭଳି ଆୟୁଷ ଦେଇଦେବେ। ଶଙ୍କର ରତ୍ନ ଦାତା, ଆପଣ ଯଦି ଶିବଙ୍କୁ ପୂଜା କରନ୍ତି, ଶିବ ଆପଣଙ୍କୁ ରତ୍ନ, ସୁନା, ରୂପା, ହୀରା, ଲୀଳା ରତ୍ନ ପ୍ରଦାନ କରିପାରିବେ ଶିବ। ବିଦ୍ୟାଦାତା ସରସ କବିତା, ସରସ୍ୱତୀଙ୍କୁ ପୂଜା କଲେ ସେ ବିଦ୍ୟା ଦେବେ। ଭୋଗଦାତା ଭବାନୀ, ଦୁର୍ଗାଙ୍କୁ ପୂଜା କଲେ ସିଏ ଭୋଗ ବିଳାସରେ ବୁଡ଼େଇ ରଖିବେ। ଚନ୍ଦ୍ରଙ୍କୁ ପୂଜା କଲେ ସିଏ ଆଖିର ଜ୍ୟୋତି ବଢ଼େଇ ଦେବେ। ସୂର୍ଯ୍ୟଙ୍କୁ ପୂଜା କଲେ ଦେହର ତେଜ ବଢ଼େଇ ଦେବେ। ସମସ୍ତେ ସିନା ସବୁ ଦେଇଦେବେ ଆଜ୍ଞା, କିନ୍ତୁ ଯୋଡ଼ିଏ ଅକ୍ଷର ଯେଉଁ ମୁକ୍ତି ବା ମୋକ୍ଷ ବା ତିନି ଅକ୍ଷର ନିର୍ବାଣ, ଆକୁ ଦବାବାଲା କେହି ନୁହଁ ଆଜ୍ଞା, କେବଳ ଜଣେ ଦେବେ। କିଏ? ମୁକ୍ତିଦାତା ମୁରାରୀ।